ରାଜ୍ୟରେ ସାମାନ୍ୟ କମୁଛି ସଂକ୍ରମଣ। ଗତ 24 ଘଣ୍ଟାରେ 10,635 କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଆଉ 19 ଜଣଙ୍କର ଜୀବନ ନେଇଛି ମାରାତ୍ମକ ଭାଇରସ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1564 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 943, କଟକରୁ 887, ସମ୍ବଲପୁରରୁ 641, ଅନୁଗୁଳରୁ 559 ନୂଆ କେସ୍ ଆସିଛି। କଳାହାଣ୍ଡିରୁ 469, ଝାରସୁଗୁଡ଼ାରୁ 456, ବରଗଡ଼ରୁ 443, ପୁରୀରୁ 434, ନବରଙ୍ଗପୁରରୁ 336 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ପଜିଟିଭ୍ 5,34,842କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ ରହିଛି 93,287, ସୁସ୍ଥ ହେଉଛନ୍ତି 4,39,322। ସବୁଠୁ ଆଶ୍ୱସ୍ତିକର ବିଷୟ ଯେ ଗତ 48 ଘଣ୍ଟାରେ 2% ପଜିଟିଭିଟି ସଂଖ୍ୟା ଖସିଛି। ଆଜି ପଜିଟିଭିଟି ରେଟ୍ ରହିଛି 21.81%। ଗତକାଲି ପଜିଟିଭିଟି ହାର ଥିଲା 23.21%। ସେଭଳି ଖୋର୍ଦ୍ଧା, ସୁନ୍ଦରଗଡ଼ ଏବଂ କଟକ ରାଜ୍ୟର ହଟସ୍ପଟ୍ ଜିଲ୍ଲା ଭାବେ ରହିଛନ୍ତି। ଏହି ତିନି ଜିଲ୍ଲାରେ ମୋଟ 3394 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି ରାଜ୍ୟର ମୋଟ ପଜିଟିଭର 32%। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହ ଯୋଡ଼ିଛନ୍ତି। ବିଭୂତି, ଗତ 24 ଘଣ୍ଟାର ଚିତ୍ର, କିନ୍ତୁ ଏବେ ବି ତିନୋଟି ଜିଲ୍ଲା ହଟସ୍ପଟରେ ଯେହେତୁ ଏହାକୁ କୁହାଯାଇ ପାରିବନି ଯେ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସୁଛି ବା ଆସିବା ଭଳି ଦେଖାଯାଉଛି ଏବେ।
ଦେଖନ୍ତୁ ରାଧେଶ୍ୟାମ, ଆପଣ ଯାହା ସୂଚନା ଦେଉଥିଲେ, 2% ପଜିଟିଭ୍ ରେଟ୍ କମିଛି ଗତ 48 ଘଣ୍ଟା ମଧ୍ୟରେ। ଏବଂ ଯଦି ପଜିଟିଭ୍ ରେଟ୍ ଦେଖିବେ, ଆଜି ହେଉଛି 21.81%। ଏବଂ ଯଦି ଆପଣ ଦେଖିବେ, ତାହା ଗତକାଲି ଥିଲା ଯେଉଁ ମାନେ ପଜିଟିଭ୍ ରେଟ୍, ତାହା ତୁଳନାତ୍ମକ କମୁଛି। ଏବଂ ଖୋର୍ଦ୍ଧାରେ ଯେମିତିକି 1564, ସୁନ୍ଦରଗଡ଼ରେ 943, କଟକ 887, ସମ୍ବଲପୁର 641 ଏବଂ ଅନୁଗୁଳ 559। ଏବଂ ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ ଯେଉଁ 3394 ନୂଆ କେସ୍ ଆସିଛି ଏବଂ ତାହା ଯଦି ଆପଣ ଦେଖିବେ 32% ହେଉଛି। ଏବଂ ରାଜ୍ୟର ଏଇ ତିନୋଟି ଜିଲ୍ଲା ହଟସ୍ପଟ୍ ଭାବେ ହେଉଛି। ଏବଂ ଯଦି ଆପଣ ଜାଣିଛନ୍ତି, ୱିକେଣ୍ଡ ସଟଡାଉନ୍ ଚାଲିଛି। ମୁଁ ଦେଖେଇବି ଇଏ ବାଦାମବାଡ଼ିର ଚିତ୍ର, ଆପଣ ଦେଖନ୍ତୁ, ଯେଉଁଠିକି କମିଶନରେଟ୍ ପୋଲିସର ଟିମ୍ ଅପେକ୍ଷା କରିଛନ୍ତି ଯେ ଯେଉଁମାନେ ଘରୁ ବାହାରୁଛନ୍ତି ସେମାନଙ୍କୁ ପଚାରିବେ ଏବଂ କାହିଁକି ସେମାନେ ବାହାରିଛନ୍ତି, ତାର କାରଣ କ'ଣ। ଏବଂ କଟକ ଜିଲ୍ଲାରେ ଯଦି ବର୍ତ୍ତମାନ ଆପଣ ଦେଖିବେ, ଆକ୍ରାନ୍ତ 42,265 ଥିବା ବେଳେ ଆକ୍ଟିଭ କେସ୍ ରହିଛି 7564 ଏବଂ ସୁସ୍ଥ ହେଲେଣି 34,547। ଏବଂ ଆଜି କଟକ ଜିଲ୍ଲାରେ 887 ନୂଆ ଆକ୍ରାନ୍ତ। ଏବଂ ଯଦି କଟକ ସହର କଥା ଦେଖିବେ, କଟକ ସହରରେ ହିଁ ବିଶେଷ ଭାବେ 500ରୁ ଉର୍ଦ୍ଧ୍ୱ ଗତ କିଛି ଦିନ ଧରି ଲାଗି ରହିଛି, ଯେମିତିକି 6 ତାରିଖରେ 524, 7 ତାରିଖରେ 594 ଏବଂ 8 ତାରିଖରେ 590, କେବଳ କଟକ ସହରରେ, କଟକ ମହାନଗର ନିଗମ ଅଞ୍ଚଳରେ। ତେଣୁ ସେଥିପାଇଁ କମିଶନରେଟ୍ ପୋଲିସ ଏ ଯେଉଁ ଲକଡାଉନ ସଟଡାଉନକୁ ଅଧିକ କଡ଼ାକଡ଼ି କରିବା ପାଇଁ ଏବଂ ଚେକିଂ କି ଯାଞ୍ଚ କରୁଛି କଡ଼ାକଡ଼ି ଭାବେ, ଯେଉଁମାନେ ବାହାରୁଛନ୍ତି ସେମାନେ ବାହାରିବାର କାରଣ କ'ଣ। ଏବଂ ଆପଣ ଜାଣିଛନ୍ତି, ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଯେଉଁ ଲକଡାଉନ ପିରିୟଡ଼ରେ ସକାଳୁ 12ଟା ପର୍ଯ୍ୟନ୍ତ ଗ୍ରସରୀ ପରିବା ଦୋକାନ ଖୋଲା ରହିଥିଲା। ଏବଂ କଟକ ସହରରେ ଆସନ୍ତାକାଲିଠାରୁ ଦ୍ୱିତୀୟ ପର୍ଯ୍ୟାୟର ବିଶେଷ ଭାବେ ଯେଉଁମାନେ 45 ବର୍ଷରୁ ଉର୍ଦ୍ଧ୍ୱ କୋଭିସିଲ୍ଡ ଟୀକା ନେଇଛନ୍ତି ପ୍ରଥମ ଡୋଜ୍, ସେମାନେ ଦ୍ୱିତୀୟ ଡୋଜ୍ର ଟୀକା ଦେବେ, ଯେଉଁଥିପାଇଁ କି ଇଣ୍ଡୋର ଷ୍ଟାଡିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଗତକାଲି ଅପରାହ୍ନରେ କଟକ ମହାନଗର ନିଗମର କମିଶନର
ଠିକ ଅଛି, କିନ୍ତୁ ମହାନଗର ଅଞ୍ଚଳରେ ଏବେ ମଧ୍ୟ ପଜିଟିଭିଟି ରେଟ୍ ଅଧିକା ରହୁଛି ବିଭୂତି, ସେଠି ହିଁ ସଂକ୍ରମିତଙ୍କ ସଂଖ୍ୟା ଅଧିକ ପାଇଯାଉଛନ୍ତି ଏବଂ ଏ ସମ୍ପର୍କରେ ସିଏମସି କର୍ତ୍ତୃପକ୍ଷ ମଧ୍ୟ ପଦକ୍ଷେପ ନେଉଛନ୍ତି ଯେ ବିଭିନ୍ନ କ୍ଷେତ୍ରରେ ହସ୍ପିଟାଲର ବେଡ୍ ସଂଖ୍ୟା ବୃଦ୍ଧି କରାଯିବ, ଆଇସିୟୁ ଏଚଡି ବୃଦ୍ଧି କରାଯିବ। କିନ୍ତୁ ସଂକ୍ରମଣ ପଛର କାରଣ ଧୀରେ ଧୀରେ କମିବ ତ, ତାକୁ ନିୟନ୍ତ୍ରଣକୁ ଆଣିବା ଜରୁରୀ ପ୍ରଶାସନ ପାଇଁ ଏବେ।
ନିଶ୍ଚିତ ରୂପେ କିଭଳି ନିୟନ୍ତ୍ରଣକୁ ଆସିବ ସେ ବ୍ୟବସ୍ଥା କଟକ ମହାନଗର ନିଗମ, କଟକ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର କରୁଛନ୍ତି। 88% କଟକ ସହରରେ ଯେଉଁମାନେ ପଜିଟିଭ ଆକ୍ରାନ୍ତ ହେଇଛି ସେମାନେ ଘରେ ରହୁଛନ୍ତି, ଯେଉଁମାନଙ୍କର କି ଲକ୍ଷଣ କମ୍ ଲକ୍ଷଣ ରହିଛି ବା ବିନା ଲକ୍ଷଣରେ ଅଛନ୍ତି। ଏବଂ ଯେଉଁ ଟିମ୍ ରହିଛି ରାପିଡ଼ ରେସ୍ପନ୍ସ ଟିମ୍, ସେ ଟିମ୍ ଦେଖୁଛି କିଏ ଲୋ ରିସ୍କରେ ରହିଛି, କିଏ ହାଇ ରିସ୍କରେ ରହିଛି। ଯେଉଁମାନେ ହାଇ ରିସ୍କରେ ରହିଛନ୍ତି ସେମାନଙ୍କୁ ହସ୍ପିଟାଲ ପଠାଯାଉଛି। 1200 ବେଡ୍ ବର୍ତ୍ତମାନ ପର୍ଯ୍ୟନ୍ତ କଟକ ସହରରେ ରହିଛି, ଯେଉଁଥିରେ କି 300 ଆଇସିୟୁ ଫାସିଲିଟି ରହିଛି। ଏସ୍ସିବିରେ 535 ବେଡ୍ ରହିଛି। ଏସ୍ସିବିରେ ଆଉ 100 ବେଡ୍ ବଢ଼ାଯାଉଛି ଖୁବ୍ ଶୀଘ୍ର, ଯେଉଁଥିରେ କି 41ଟା ଆଇସିୟୁ ଏବଂ 40ଟା ଏଚଡିୟୁ ରହିବ। ଏବଂ ଯେଉଁ ଏମର୍ଜେନ୍ସି ନମ୍ବର ରହିଛି, ଏମର୍ଜେନ୍ସି ନମ୍ବର ଆପଣ ଦେଖିବେ 7077775555। ଏ ନମ୍ବରଟି କଟକ ମହାନଗର ନିଗମ ଅଞ୍ଚଳ ପାଇଁ। ଏବଂ ତା ବ୍ୟତୀତ ଆଉ ଏକ ଜରୁରୀ ଟୋଲ୍ ଫ୍ରି ନମ୍ବର ମଧ୍ୟ ରହିଛି, 18003458289। ଏ ନମ୍ବରରେ ମଧ୍ୟ ଯେଉଁମାନେ ପଜିଟିଭ୍ ହେଉଛନ୍ତି, ଯଦି ତାଙ୍କର କିଛି ଗୁରୁତର ହେଉଛି, ସେମାନେ ସେ ନମ୍ବରରେ ଯୋଗାଯୋଗ କରିପାରିବେ। ଏବଂ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ମଧ୍ୟ ଦୁଇଟି କଟକ ମହାନଗର ନିଗମ ପ୍ରସ୍ତୁତ କରି ରଖିଛି, ଯେଉଁଠିକି ଖବର ଆସୁଛି ଜଣେ ଗୁରୁତର ହେଉଛି, ତୁରନ୍ତ ସେଠି ଆମ୍ବୁଲାନ୍ସ ପହଞ୍ଚୁଛି ଏବଂ ତାଙ୍କୁ ହସ୍ପିଟାଲକୁ ପଠାଇବାର ବ୍ୟବସ୍ଥା କରାଯାଉଛି। ଏବଂ କୌଣସି ପ୍ରକାର ପାନିକ ହେବାର ଆବଶ୍ୟକତା ନାହିଁ। ଏବଂ
କିନ୍ତୁ ଯେହେତୁ ଏବେ ବି କଟକ ଜିଲ୍ଲା ହଟସ୍ପଟ ଭିତରେ ଆସୁଛି ବିଭୂତି, ତ ସେଇଥିପାଇଁ ପ୍ରଶାସନ କଡ଼ା କଟକଣା ଭିତରେ ଜାରି ରଖିଛି ନିଜର ପଦକ୍ଷେପ ଏବଂ କିଭଳି ନିୟନ୍ତ୍ରଣକୁ ସ୍ଥିତି ଆସିପାରିବ କରୋନାର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଅଧିକ ସୂଚନା ଦେଇଥିଲେ ଏ ବାବଦରେ।